ଯେତେ କହିଲେ ବି ଏ ଲୋକଙ୍କୁ ଆଉ ପାରି ହେବ ନାହିଁ। ଏମାନଙ୍କୁ ବେପରୁଆ କହିବା ନା ଉଦ୍ଧତ, ଚେତନା ହୀନ ନା ଜ୍ଞାନ ହୀନ? ଟ୍ରାଫିକରେ ଏମାନେ ଏମିତି ଗାଡ଼ି ରଖୁଛନ୍ତି ଯେ ଯିବା ପାଇଁ ସିଗନାଲ ଥିବା ଲୋକମାନେ ବି ଅଟକି ଯାଉଛନ୍ତି। କାହାର ଜରୁରୀ କାମ ଅଛି ତ ଆଉ କିଏ ସ୍କୁଲ ଯାଉଛି ବା ଆମ୍ବୁଲାନ୍ସ, କାହାକୁ ବି ଏମାନେ ରାସ୍ତା ଛାଡୁନାହାନ୍ତି। ହର୍ଣ୍ଣ ମାରିଲେ ବି କିଛି ଅଲାଜୁକ ଗାଡ଼ି ଚାଳକ ଅନେଇ ଦେଇ ଚାପି ଯାଉଛନ୍ତି। ଏଇସବୁ ବେଆଇନ କାରନାମାକୁ ଟ୍ରାଫିକ ପୋଲିସ ଦେଖୁଛନ୍ତି ଆଉ ଷ୍ଟାଣ୍ଡ ପୋଷ୍ଟରେ ଠିଆ ହୋଇ ରହୁଛନ୍ତି। କିଛି ଦିନ ତଳେ ଆମେ ଦେଖିଥିଲୁ ଯେ କଲେଜ ଛାତ୍ରଛାତ୍ରୀଙ୍କୁ ଆଣି ଟ୍ରାଫିକ ସଜାଡ଼ିବାରେ ଲଗାଯାଉଥିଲା। ସେମାନେ ବି ଏସବୁ ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଟ୍ରାଫିକ ବିଶୃଙ୍ଖଳା ଦିନକୁ ଦିନ ବଢ଼ି ଚାଲିଛି। ଆସନ୍ତୁ ଦେଖିବା ଭୁବନେଶ୍ୱରରେ କେମିତି ଚାଲିଛି ଟ୍ରାଫିକ ବ୍ୟବସ୍ଥା ଆଉ କ'ଣ ରହିଛି ଟ୍ରାଫିକର ସମସ୍ୟା। ପ୍ରଥମେ ଦେଖନ୍ତୁ ଏହି ଭିଜୁଆଲକୁ। ଏଠି ଗ୍ରୀନ୍ ଲାଇଟ୍ ପଡ଼ିଛି, ଅର୍ଥାତ୍ ବାମ ପଟକୁ ଯିବା ପାଇଁ ସିଗ୍ନାଲ ଅଛି। ହେଲେ ବାମ ପଟକୁ ଯିବା ରାସ୍ତାକୁ ବ୍ଲକ୍ କରିଦେଇଛନ୍ତି ଏହି ବାବୁମାନେ। ବେଶ ବେଫିକର ହୋଇ ଛିଡ଼ା ହୋଇଛନ୍ତି। ପଛକୁ ପଛକୁ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ଏହି ଗୋଟିଏ ନୁହେଁ, ପ୍ରତ୍ୟେକ ଟ୍ରାଫିକ ପୋଷ୍ଟରେ ଏଭଳି ସ୍ଥିତି। ଏହାଦ୍ୱାରା ଅନେକ କ୍ଷତି ବି ହେଉଛି। ବାମ ପଟକୁ ଯିବାକୁ ଥିବା ଲୋକମାନେ ସେଠି ଗାଡ଼ି ଷ୍ଟାର୍ଟରେ ରଖିଦେଉଛନ୍ତି, ଯାହାଫଳରେ ପ୍ରଦୂଷଣ ବି ବଢ଼ୁଛି, ଡିଜେଲ ବି ଜଳୁଛି, ଅର୍ଥହାନି ବି ହେଉଛି, ବହୁ ଜରୁରୀ କାମ ବିଳମ୍ବ ହେଉଛି। କିଛି ବେପରୁଆ ଲୋକଙ୍କ ପାଇଁ ଅନେକ ଲୋକଙ୍କ ମୂଲ୍ୟବାନ ସମୟ ନଷ୍ଟ ହେଉଛି। ଏବେ ଆସିବା ପୋଲିସ ବ୍ୟବସ୍ଥା ପାଖକୁ। ଭୁବନେଶ୍ୱର ପୋଲିସ ହେଉଛି କମିଶନରେଟ୍ ପୋଲିସ, ସ୍ମାର୍ଟ ପୋଲିସ। ଏଠିକା ଟ୍ରାଫିକ ସିଷ୍ଟମ ସ୍ମାର୍ଟ। ଏଠି ଟ୍ରାଫିକ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଡିସିପି ଦିଆଯାଇଛି, ଯିଏ ଜଣେ ଆଇପିଏସ୍ ପାହ୍ୟାର। ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଡିସିପି ଗୁରୁତ୍ୱ ଦେଉନାହାନ୍ତି କେମିତି? ନା ଟ୍ରାଫିକର ଏହି ସମସ୍ୟାଟା ଅତି ନଗଣ୍ୟ କି? ନା ଡିସିପି ଏହାକୁ ସମସ୍ୟା ବୋଲି ଭାବୁନାହାନ୍ତି? ନା ଏଭଳି ସମସ୍ୟାକୁ ଖାତିର କରୁନାହାନ୍ତି? ଆମେ ଦେଖିଛୁ, ଯେତେବେଳେ ଟ୍ରାଫିକ ଡିସିପି ସାଗରିକା ନାଥ ଥିଲେ, ସେ ଏହାକୁ ନେଇ ବେଶ ତୁମ୍ବି ତୋଫାନ କରିଥିଲେ। ତଥାପି ସେ ଏହାକୁ ସଜାଡ଼ି ପାରିଲେନି। ଏବେ ନୂଆ କରି ଆସିଥିବା ଟ୍ରାଫିକ ଡିସିପି ଏସ୍ ସୁଶ୍ରୀ ମଧ୍ୟ ଏହାକୁ ଏପର୍ଯ୍ୟନ୍ତ ସଜାଡ଼ି ପାରୁନାହାନ୍ତି। ଅଧିକାଂଶ ଟ୍ରାଫିକରେ ଏଭଳି ସମସ୍ୟା। ତେଣୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ବଡ଼ ଅବହେଳା କାହିଁକି କରୁଛନ୍ତି? ଏଥିପ୍ରତି ପୋଲିସ କମିଶନର ବି କାହିଁକି ନଜର ଦେଉନାହାନ୍ତି? ଆଉ ଗୋଟିଏ ପଟେ ଯଦି ଦେଖିବା, ଟ୍ରାଫିକ ପୋଲିସ ମାନେ ଏସବୁ ବିଶୃଙ୍ଖଳାକୁ ନଜର ନ ଦେଇ ଚାଲିଛନ୍ତି କେମିତି ଚାଲାଣ କାଟିବେ ଆଉ କେମିତି ଫାଇନ୍ କାଟିବେ। ଏହା ବି ଜରୁରୀ। ବିଶୃଙ୍ଖଳିତ ଲୋକମାନଙ୍କୁ ଦଣ୍ଡ ଦିଆଯିବା ବି ଆବଶ୍ୟକ। କିନ୍ତୁ ଟ୍ରାଫିକ ବାମ ପାର୍ଶ୍ୱରେ ଅଯଥା ଭିଡ଼ କରୁଥିବା ଲୋକମାନଙ୍କୁ ଯଦି ଏଭଳି ଦଣ୍ଡ ଦିଆଯାଆନ୍ତା କିମ୍ବା ଚାଲାଣ କଟାଯାଆନ୍ତା, ତାହେଲେ ଏମାନେ ସୁଧୁରନ୍ତେ, ସିଷ୍ଟମ ବି ସୁଧୁରନ୍ତା ଆଉ ପୋଲିସକୁ ରାଜସ୍ୱ ମଧ୍ୟ ମିଳନ୍ତା। ରାସ୍ତା ମଝିରେ ଚୋରକୁ ମାଡ଼ି ବସିବା ଭଳି ଲୋକଙ୍କୁ ମାଡ଼ି ବସିବାଟା କେତେ ଦୂର ଯଥାର୍ଥ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।